ହ୍ୟାଲୋ, ନମସ୍କାର। ଓଡ଼ିଆ ସିମ୍ପଲ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ମାଛ ବନେଇକି ଦେଖେଇବି। ଏଟା ହେଲା କଣ୍ଟିକା ମାଛର ଝୋଳ ବନେଇକି ଦେଖେଇବି। ତେବେ ଚାଲନ୍ତୁ, କଣ୍ଟିକା ମାଛ ଝୋଳ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ମାଛ ନେଇଛି, ଦେଖନ୍ତୁ, କଣ୍ଟିକା ମାଛ ନେଇଛି। ଇଏ 400 ଗ୍ରାମର ମାଛ ନେଇଛି। ତାକୁ ଭଲ ଭାବେ ଧୋଇକି ସଫା କରିଦେଇଛି। ତାକୁ ସାଇଡ୍ କରିଦେବା ପ୍ରଥମେ। ତାପରେ ମୁଁ ନେଇଛି, ଦେଖନ୍ତୁ, ଗୋଟେ ପିଆଜକୁ ଏମିତି ସାଇଜରେ କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ସାଇଜରେ କାଟି ନେଇଛି। ଏଠି ନେଇଛି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, ଅଧା ଚାମଚ ଗୋଟା ଜିରା ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି ଅଳ୍ପ ଲଙ୍କା ଗୁଣ୍ଡ ନେଇଛି, ଆପଣଙ୍କ ହିସାବରେ ନେବେ, ଯେତେ ରାଗ ଖାଉଥିବେ। ଏଠି ଗୋଟେ ଚାମଚ ଧଣିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଗରମ ମସଲା ନେଇଛି ଏବଂ କିଚେନ କିଙ୍ଗ ମସଲା ଗୋଟେ ଚାମଚ ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି ମୁଁ। ଦୁଇଟା ଆଳୁକୁ ଚୋପା ଛଡ଼େଇକି ତାକୁ ଏମିତି ସାଇଜରେ କାଟି ନେଇଛି ଧୋଇକି। ଏବଂ ରୋଷେଇ ପାଇଁ ମୁଁ ନେଇଛି ଏଠି ସୋରିଷ ତେଲ ଏବଂ ଆବଶ୍ୟକ ଅନୁସାରେ ପାଣି ନେଇଛି। ଏଠି ମୁଁ ଗୋଟେ ଗିନା ନେଇଛି, ଏଥିରେ ଅଳ୍ପ ପାଣି ଦେବା ଏବଂ ଏଇ ଶୁଖିଲା ଗୁଣ୍ଡ ଗୁଡାକୁ ଏଥିରେ ଦେଇଦେବା। ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଚେନ କିଙ୍ଗ ମସଲା ଏବଂ ଅଳ୍ପ ହଳଦୀ ଗୁଣ୍ଡ। ୟାକୁ ଭଲ ଭାବରେ ଏମିତି ଗୋଳେଇକି ରଖିଦେବା। ରୋଷେଇ ପାଇଁ ଏଠି ଗୋଟେ କଢ଼େଇ ନେଇଛି। ଏବେ ୟାକୁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା, ଭଲ ଭାବେ ଯେମିତି ଗରମ ହେଇଯିବ, କାହିଁକିନା ଆମେ ମାଛ ସନ୍ତୁଳେଇବା। ମାଛକୁ ଆମେ ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଏମିତି। କଢ଼େଇ ଆମର ଗରମ ହେଇ ଆସିଲାଣି, ଆମେ ଏଥିରେ 3 ଚାମଚ ତେଲ ପକେଇବା। ତେଲ ଆମର ଗରମ ହେଇ ଆସିଲାଣି, ଆମେ ଏଥିରେ ଗୋଟେ ଗୋଟେ କରି ମାଛ ପକେଇବା। ମାଛକୁ କିଛି ସମୟ ଭାଜିବା ତାକୁ। ମାଛ ଆମର ଏବେ ପୁରା ଭାଜି ଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏଥିରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଅଳ୍ପ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ତାକୁ ଭାଜି ଆଣିବା। ଆଳୁ ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। ଏଥିରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି, ଆମେ ଗୋଟା ଜିରା ପକେଇବା। ଜିରା ଫୁଟିଗଲାଣି, ଆମେ କାଟି ରଖିଥିବା ପିଆଜ ପକେଇବା ଏବଂ ପିଆଜକୁ କିଛି ସମୟ ଭାଜିବା। ପିଆଜ ଆମର ହେଇ ଆସିଲାଣି, ଆମେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟ ପକେଇଦେବା ଏବଂ ତାକୁ ଏମିତି କଷିବା। ଆମର ଅଦା ରସୁଣ ପେଷ୍ଟ ବି ହେଇଗଲାଣି। ଆମେ ଏଥିରେ କାଟି ରଖିଥିବା ଟମାଟୋ ପକେଇଦେବା। ତାକୁ ବି ଅଳ୍ପ ସମୟ ଏମିତି କଷିବା। ଟମାଟୋ ଆମର ସିଝି ଆସିଲାଣି। ଆମେ ଏଥିରେ ପେଷ୍ଟ କରି ରଖିଥିବା ସବୁ ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। 5 ମିନିଟ୍ ଏମିତି ତାକୁ କଷିବା ପୁଣି। ମସଲା ଆମର ହେଇ ଆସିଲାଣି। ଆମେ ଏଥିରେ ଭାଜି ରଖିଥିବା ଆଳୁ ପକେଇବା। ଆଳୁକୁ ଏଥର ଆମେ କିଛି ସମୟ କଷିବା। ୟା ସହିତ ଅଧା ସିଝି ଯାଇଥିଲା ଭଜାରେ, ଆଉ ଟିକେ ସମୟ ସିଝିବ। ତେଣୁ ଆମେ ସହିତ କଷିବା। ଏବେ ଆଳୁ ଆମର ସିଝି ଆସିଲାଣି, ଆମେ ଏଥିରେ ପାଣି ପକେଇଦେବା। ଆପଣ ଯେତେ ଝୋଳ ଚାହିଁବେ ସେଇ ହିସାବରେ ପାଣି ଦେବେ। ତରକାରୀ ଆମର ଫୁଟି ଆସିଲାଣି, ଆମେ ଏଥିରେ ମାଛକୁ ଦେଇଦେବା ଏବଂ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ଆମର ଏବେ ତରକାରୀ ରେଡି ହେଇଗଲାଣି, ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଉପରେ ଅଳ୍ପ ଗରମ ମସଲା ପକେଇଦେବା। ଏବେ 2 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇଦେବା। 2 ମିନିଟ୍ ହେଇଯାଇଛି, ଆମେ ତାର ଘୋଡ଼ଣା ବାହାର କରିବା ଏବଂ ଗରମ ମସଲା ପକେଇଥିଲେ ତାକୁ ଚଲେଇଦେବା ଏମିତି। ଆମେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଆମର ଏବେ ରେଡି ହେଇଯାଇଛି କଣ୍ଟିକା ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆଜିର ଏଇ କଣ୍ଟିକା ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ରୋଷେଇ ଆଗକୁ ନେଇ ଆସିବି। ଆଜି ପାଇଁ ମୁଁ ରହିଲି, ବାଏ,